का स्वागत है कि तन मन से स्वागत है।
जनार्दनः दीपो हरतु मे पापम्।
ବିଜୟଲକ୍ଷ୍ମୀ ବେହେରା।
होता है, लेकिन यहाँ पे तीन चार सामान, तीन चार टाइप का सामान हम दे रहे हैं। तो हम सब लोकल संस्था को जो है, लोगों को आइडेंटिफाई करके, असेसमेंट करके, आज सुबह से असेसमेंट हो रहा था, उनका आधार कार्ड, उनका हैंडीकैप सर्टिफिकेट, उनका जो पेंशन इनकम सर्टिफिकेट, ration card.
आज का कार्यक्रम दिव्यांग बच्चों के लिए है। दिव्यांग बच्चों के लिए है जो पैरों से चल नहीं पाते, कान से सुन नहीं पाते और मतलब बिना सहारा के चल नहीं पाते, उनके लिए हमने दिव्यांग शिविर लगाया है। और इसका सहयोग हमें राउरकेला की शाखा द्वारा, राउरकेला से एक संस्था द्वारा मिला है, जिसमें हमको 17 व्हील चेयर, 20 हियरिंग एड और एक ब्लाइंड स्टिक मिला है। तो गांव गली गली से हमने फॉर्म सेलेक्ट करके 81 फॉर्म हमने भेजे थे, जो हमको 39 आज उपकरण मिले हैं, जिसको हम बांट रहे हैं। और आज हम मारवाड़ी महिला समिति बरगढ़ शाखा एक दिव्यांगों के जीवन में थोड़ा सरल बनाने की एक छोटी सी कोशिश है। तो मेरी सभी समिति बहनों ने मेरा साथ दिया, उसके लिए मैं सबका बहुत बहुत आभार व्यक्त।
ଆମର ଏହି ସଂସ୍ଥା ଭିନ୍ନକ୍ଷମମାନଙ୍କୁ ସହାୟକ ଉପକରଣ ମାଧ୍ୟମରେ ସମାଜରେ ସଶକ୍ତିକରଣ କରିଥାଏ। ଯେମିତି ଗୋଟେ ଲୋକ ଚାଲିପାରୁନି, ତାକୁ ଆମେ କୃତ୍ରିମ ଅଙ୍ଗ ଦେଇ ଚଲାଉଛୁ। ଜଣେ ଲୋକ ଚଳପ୍ରଚଳ କରିପାରୁନି, ତାକୁ ଆମେ ସହାୟକ ଉପକରଣ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର ଦେଇ ତାକୁ ଚଳପ୍ରଚଳ କରୁଛୁ। ଏବଂ ଜଣେ ପିଲା ଶୁଣିପାରୁନି, ପାଠ ପଢ଼ିପାରୁନି, ତାକୁ ଆମେ କାନର ମେସିନ୍ ବା ଶ୍ରବଣ ଯନ୍ତ୍ର ଦେଇ ତାକୁ ଶୁଣେଇ ପାରୁଛୁ। ତ ଆମେ ବିଭିନ୍ନ ପ୍ରକାର ସହାୟକ ଉପକରଣ ଦେଇ ଭିନ୍ନକ୍ଷମମାନଙ୍କୁ ସମାଜରେ ସଶକ୍ତିକରଣ କରିବା ସହିତ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ସଫଳ ମଧ୍ୟ ହେଉଛୁ। ଆମେ କେନ୍ଦ୍ର ସରକାରଙ୍କର ADIP ଯୋଜନା ସହାୟତାରେ ଆଜି ଆମେ ଏଠି 38 ଜଣ ଲୋକଙ୍କୁ ବିଭିନ୍ନ ପ୍ରକାର ସହାୟକ ଉପକରଣ, ଯେମିତି ଆମର ଶ୍ରବଣ ଯନ୍ତ୍ର 20ଟା, ହ୍ୱିଲ୍ ଚେୟାର 17ଟା ଏବଂ ଆଶା ଅନ୍ଧବାଡ଼ି, ମାନେ ଆମର ଅନ୍ଧ ସ୍ମାର୍ଟ କେନ୍ ଜଣକୁ ଆମେ ସମସ୍ତ 38 ଜଣଙ୍କୁ ଆମେ ପ୍ରଦାନ କଲୁ। ଏଥିରେ ମାରବାଡି ମହିଳା ମଞ୍ଚ ବରଗଡ଼ ଶାଖା ଆମକୁ ସହଯୋଗ ପ୍ରଦାନ କରିଛନ୍ତି। ଆପଣମାନେ ବି ଆସି ଆମକୁ ଏଠି ଉତ୍ସାହ କରିଛନ୍ତି। ତେଣୁ ଆମେ ଆଶା କରିବା ଭିନ୍ନକ୍ଷମମାନେ ଏକ ସୁସ୍ଥ ସମାଜ ନେଇ ସଶକ୍ତିକରଣ ହୋଇ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
ସୁମନ ସାଉଡ଼ିଆ, ଚେୟାରମ୍ୟାନ୍, ସଂସ୍କାର ଇଣ୍ଟରନ୍ୟାସନାଲ ସ୍କୁଲ। ଦେଖୁନ୍, ଆଜିର କାର୍ଯ୍ୟକ୍ରମ ବରଗଡ଼ରେ ଗୋଟେ ଅଦ୍ଭୁତ କାର୍ଯ୍ୟକ୍ରମରେ ହେଇଛେ। ମାନେ ମହିଳା ସମିତି ମାନେ ବହୁତ ଗାଁ ଗାଁ ବୁଲିକିରି ଯେନ୍ମାନଙ୍କୁ ଏଡ୍ ଦରକାର ତାଙ୍କୁ ଖୋଜିକିରି ଆଣିଛନ୍। ଆଉ ସରକାର ସହାୟତା ସାଙ୍ଗେ ମିଶିକିରି ସେମାନେ ଆଜି ପ୍ରାୟ 39 ଷ୍ଟୁଡେଣ୍ଟସ୍, ମାନେ ଯେନ୍ମାନେ ବିକଲାଙ୍ଗମାନଙ୍କୁ, ଦିବ୍ୟାଙ୍ଗମାନଙ୍କୁ, 39 ଲୋକ ସେମାନେ ଆଜି ହ୍ୱିଲ୍ ଚେୟାର ଆଉ ଷ୍ଟିକ୍ ଏଇଟା ମାନେ ସବୁ ଆଜି ଆପଣଙ୍କର ଶ୍ରବଣ ଯନ୍ତ୍ର ଦେଇଛନ୍। ଆଜ୍ଞା, ବରଗଡ଼ ଡିଷ୍ଟ୍ରିକ୍ଟ ଆଉ ଆଖପାଖ ଡିଷ୍ଟ୍ରିକ୍ଟରୁ ବି ଲୋକ ଆସିଛନ୍। ହଁ, ପୁରା ଡିଟେଲ୍ସ ତ ତାଙ୍କର ସଦସ୍ୟମାନେ କହିପାରିବେ, କିନ୍ତୁ ବହୁତ ଡିଷ୍ଟ୍ରିକ୍ଟରୁ ଲୋକମାନେ ଆସିଛନ୍, ଷ୍ଟୁଡେଣ୍ଟମାନେ ବି ଅଛନ୍ ଏଥିରେ। ଦେଖୁନ୍, ସମାଜ ତ ଅନୁକରଣ କରବାର କଥା। ଆମେ ଦେଖିପାରୁଛୁ ଯେ ସଂସାରରେ ଏନ୍ତା ଲୋକମାନେ ବି ଅଛନ୍, ଏତେ ଅସୁବିଧାରେ ରହୁଛନ୍, ତ ସମସ୍ତେ ତାଙ୍କର ତାଙ୍କର ତରଫରୁ ଚେଷ୍ଟା କରବାର କଥା।
ମୋର୍ ନାଁ ରଞ୍ଜନ ଦୀପ, ମୁଇଁ ଭେଡ଼େନ ବ୍ଲକ ଅଇଁଲାପାଲି ଗାଁର। ଆଉ ଆମେ ଏଇଟା ଆମର ବାବୁ ଚଲାବସା କରି ନାଇଁ ପାରବାର୍ ବୋଲେ ବରଗଡ଼ ମାରବାଡ଼ି ମହିଳା କମିଟିନୁ ଫୋନ୍ କରିଥିଲେ। ଆମର ମ୍ୟାଡ଼ାମ୍ ମାନେ ବି ଅଛନ୍, ସେମାନେ ଫୋନ୍ କରିକିରି କହିଦେଲେ ବୋଲେ ଆମକୁ ଆସିଲୁ ଆମେ ଏଠାନିକେ। ଇନ ଆମକୁ ହ୍ୱିଲ୍ ଚେୟାରଟେ ଦେଲେ ଆଉ ସେଥିର୍ଲାଗି ଆମର ବାବୁକେ ଆମେ ଚଲାବସା କରିକିରି ଇଆଡ଼େ ସିଆଡ଼େ କରିପାରମୁ। ଏନ୍ତା ଯଦି ଆଉ ସଂସ୍ଥାମାନେ କରବେ ବୋଲେ ବହୁତ ଭଲ ହେବା। ଏତେ ଦେଇଛନ୍ ଯେହେତୁ ଆମେ ବହୁତ ଉପକୃତ ହେମୁ।
पर आए। मेरा साथ मेरी सहेली अंजू मित्तल ने भी दिया।
विभिन्न दिव्यांग संस्थाओं, अनेक गांवों एवं दिव्यांग व्यक्तियों से संपर्क के बाद आखिरकार हमारी कोशिश साकार हुई।
ମିଳିଲା?
ହଁ।
ମୁଁ ଦେଇନ ଖୋଲିଆ।